ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗାଁ, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, ଚାଲ ସିଧା ଯିବା ସ୍କୁଲର ପଡ଼ିଆକୁ। ଆରେ ଭାଇ, ମୀନାର ସ୍କୁଲ ପଡ଼ିଆକୁ। ଆରେ ଖେଳ ଛୁଟି ସମୟରେ ମୀନା ତା ସାଙ୍ଗମାନଙ୍କ ସହିତ ଫୁଟବଲ ଖେଳୁଛି ନା? ଆରେ ଏ ଦୀପୁ ଆଉ ସୁନୀଲ ତ ଖାଲି ପରସ୍ପର ଭିତରେ ଖେଳୁଛନ୍ତି ନା, ଆଉ ସୁମି ପାଖରେ ଫୁଟବଲ ତ ପହଞ୍ଚି ପାରୁନି।
ଏଇନେ, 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 ସୁନୀଲ, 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 ଏଇନେ ବଲ୍ ସମ୍ଭାଳ। ସୁନୀଲ, ସୁନୀଲ, ବଲ୍ ସମ୍ଭାଳ।
ବାह ଦୀପୁ, କି ସଟ୍ ମାରିଲୁ ମ! ଏଇ ନେ, ଏବେ ତୁ ଧର।
ଦିପୁ, ସୁନୀଲ, ତମେ ଦି ଜଣ ତ ଖାଲି ତମ ଭିତରେ ଖେଳୁଛ।
ବଲ୍ ନିଜେ ନିଜେ ଖେଳୁଛ, ଅନ୍ୟମାନଙ୍କୁ ଅଣଦେଖା କରୁଛ।
ମୀନା, ଆମେ ଦୁଇ ଜଣ ତ ଏମିତି ଖେଳିବୁ, କାହିଁକି ନା ସୁନୀଲ ଆଉ ମୁଁ ପକ୍କା ସାଙ୍ଗ। କଣ ସୁନୀଲ?
ହଁ ଦୀପୁ।
ଦୀପୁ, ସୁନୀଲ, ଆମେମାନେ ବି ତ ତମର ସାଙ୍ଗ, ଆମକୁ ବି ଖେଳିବାର ଅଛି।
ସୁମି ଠିକ କହୁଛି ଦୀପୁ।
ଠିକ ଅଛି ମୀନା, ଯଦି ସେମିତି କଥା ତାହେଲେ ଆମେ ଅନ୍ୟ କିଛି ଖେଳିବା। କଣ ସୁନୀଲ?
ହଁ ଦୀପୁ, ଚାଲ କ୍ରିକେଟ ଖେଳିବା। କଣ ମୀନା, କ୍ରିକେଟ ତ ଖେଳିପାରିବୁ ନା?
ହଁ ସୁନୀଲ, ସେଇଟା ଠିକ ହବ। ଚାଲ ଆଗେ ନିଜ ନିଜ ଟିମ୍ ଗଢି ନବା।
ହଁ ମୀନା, ଏଇଟା ଠିକ ହବ।
ସୁମି, ସୁନୀଲ ଆଉ ମୁଁ ଗୋଟେ ଦଳରେ, ଦୀପୁ ଆଉ ତୁ ଅନ୍ୟ ଦଳରେ।
ନାଇଁ ନାଇଁ ମୀନା, ସୁନୀଲ ଆଉ ମୁଁ ଗୋଟେ ଦଳରେ ହିଁ ଖେଳିବୁ। ଆଉ ଦେଖିବୁ ଆମ ଦଳ ହିଁ ଜିତିବ, କାହିଁକି ନା ସୁନୀଲ ବହୁତ ଜୋରରେ ବୋଲିଂ କରେ ଆଉ ବ୍ୟାଟିଂ କରିବାରେ ମୋର ତ ଜବାବ ନାହିଁ।
ମତେ କେହି ପାରିବେନି, ମୋ ଭଳି ଖେଳାଳି ପାଇବେନି।
ଦୁଇ ଦଳ ଭିତରେ ମ୍ୟାଚ୍ ଆରମ୍ଭ ହେଇଗଲା। ମୀନା ଆଉ ସୁମିର ଦଳ ପ୍ରଥମେ ବ୍ୟାଟିଂ କରି 5 ଓଭରରେ 30 ରନ୍ କଲେ। ଦୀପୁ ଆଉ ସୁନୀଲ ଦଳ 29 ରନ୍ କରିସାରିଛନ୍ତି। ଆଉ ଏଇ ମ୍ୟାଚ୍ ଜିତିବାକୁ ଏଇ ଶେଷ ବଲ୍ରେ 2 ରନ୍ କରିବାର ଅଛି। ଦେଖ, ମୀନା ମ୍ୟାଚ୍ ଶେଷ ବଲ୍ ପକେଇବା ପାଇଁ ଦୌଡ଼ି ଦୌଡ଼ି ଆସିଲା ଆଉ ସୁନୀଲ ବ୍ୟାଟ୍ ବୁଲିଲା।
ସୁମି, ଦୌଡ଼ି ଯାଇ ବଲକୁ ଧର।
ସୁନୀଲ, ଶୀଘ୍ର ଦ୍ୱିତୀୟ ରନ୍ ପାଇଁ ଦୌଡ଼।
ନାଇଁ ଦୀପୁ, ସୁମି ମୀନା ପାଖକୁ ବଲ୍ ଫିଙ୍ଗି ସାରିଲାଣି, ଫେରିଯା।
କହୁଛି ସୁନୀଲ, ତୁ ଦୌଡ଼।
ସୁନୀଲ ଆଉ ଦୀପୁ ଦ୍ୱିତୀୟ ରନ୍ ପାଇଁ ଦୌଡ଼ିବା ପୂର୍ବରୁ ମୀନା ବଲ୍କୁ ୱିକେଟରେ ବଜେଇଦେଲା ଆଉ
ଏ, ଆମେ ଜିତିଗଲୁ ସୁମି।
ସାବାସ ମୀନା, ସାବାସ ସୁମି।
ଦିଦି, ଆପଣ?
ହଁ ମୀନା, ମୁଁ ତମର ପୁରା ମ୍ୟାଚ୍ ଦେଖିଛି। ଏମିତି ବି ଦୀପୁ ଆଉ ସୁନୀଲ ବି ବହୁତ ଭଲ ଖେଳିଲେ। ଖାଲି ଶେଷ ରନ୍ ନେବାରେ ସେ ଦି ଜଣ ଟିକେ ଗଡ଼ବଡ଼ କରିଦେଲେ।
ଦିଦି, ସୁନୀଲ ଆଉ ମୁଁ ଏକା ସାଥିରେ ଅନେକ ମ୍ୟାଚ୍ ଜିତିଛୁ। ଆଜି ଯଦି ସୁନୀଲ ଆଉ ଟିକେ ଜୋରରେ ଦୌଡ଼ିଥାନ୍ତା, ତାହେଲେ ଆମେ ଏ ମ୍ୟାଚ୍ ବି ଜିତି ଯାଇଥାନ୍ତୁ।
ନିଶ୍ଚୟ ଜିତି ଯାଇଥାନ୍ତେ, ଏମିତି ମୁହଁ ଶୁଖେଇ ନଥାନ୍ତେ।
ଆଉ ଖେଳ ଛୁଟି ପରେ ଶ୍ରେଣୀରେ।
ପିଲାମାନେ, ବିଜ୍ଞାନର ଏଇ ଶ୍ରେଣୀରେ ଆଜି ଆମେ ଶିଖିବା ଗଛ ବିଷୟରେ।
ବିଜ୍ଞାନ ଆଉ ଗଛ?
ସତରେ ଦିଦି?
ହଁ ପିଲେ, କିନ୍ତୁ ଗୋଟେ ନୂଆ ଶୈଳୀରେ। ଆଜି ମୁଁ ଶ୍ରେଣୀକୁ ଦି ଦି ଜଣ ପିଲାଙ୍କ ଦଳରେ ବିଭକ୍ତ କରିବି। ପ୍ରତ୍ୟେକ ଦଳକୁ ସେମାନଙ୍କ ଖାତାରେ ଗୋଟେ ଗଛର ଚିତ୍ର ଆଙ୍କି ତା ବିଷୟରେ ଗୋଟେ ଲେଖା ଲେଖିବାକୁ ହେବ। ଠିକ ଅଛି?
ହଁ ଦିଦି।
ତାହେଲେ ଟିମ୍ ଏ ଏମିତିକା: ସୁମି ଆଉ ମୋନୁ, ତମେ ଦି ଜଣ ଗୋଟିଏ ଦଳରେ ଅଛ।
ଠିକ ଅଛି ଦିଦି। ଠିକ ଅଛି ଦିଦି।
ମୀନା ଆଉ କ୍ରିଷ୍ଣା, ତମେ ଦି ଜଣ ଗୋଟେ ଦଳରେ ଅଛ।
ଠିକ ଅଛି ଦିଦି।
ଆଚ୍ଛା ଦିଦି।
ଆଉ ଦୀପୁ ଆଉ ବାଲୁସାହି, ସୁନୀଲ ଆଉ ରାନୋ, ମିଲି ଆଉ ସୋମା।
ଦେଖ ଭାଇ, ପ୍ରତ୍ୟେକ ଦଳ ଶୀଘ୍ର ଶୀଘ୍ର ତାଙ୍କ ଖାତାରେ ଗଛର ଚିତ୍ର ଆଙ୍କିବାକୁ ଲାଗିଲେ। ଆଉ ଦିଦିଙ୍କ ଶ୍ରେଣୀରେ ବାହାରେ ଦୀପୁ ଆଉ ତା ଦଳର ଅନ୍ୟ ପିଲା ବାଲୁସାହିଙ୍କୁ କହିଲା,
ଏ ବାଲୁସାହି, ଯା ଏଠୁ। ମୋ ଦଳରେ ସବୁବେଳେ ସୁନୀଲ ରହେ। ସୁନୀଲ, ଆ ଶୀଘ୍ର, ଗଛର ଚିତ୍ର ବନେଇବା।
ଆସୁଛି ଦୀପୁ।
ଦୀପୁ, ଦିଦି ତ ତତେ ବାଲୁସାହି ସାଙ୍ଗରେ ଗୋଟେ ଦଳ ରଖିଥିଲେ, ହେଲେ ତୁ?
ତୁ ତୋ କାମ କର ମୀନା, ମୋ ଦଳରେ ସବୁବେଳେ ସୁନୀଲ ରହେ। ଚାଲ ସୁନୀଲ, ତୁ ଗଛର ଚିତ୍ର କର ଆଉ ମୁଁ ସେଇ ଗଛ ବିଷୟରେ ଲେଖା ଲେଖିବି।
ନାଇଁ ଦିପୁ, ଚିତ୍ର ତୁ କର, ଲେଖା ମୁଁ ଲେଖିବି।
ନାଇଁ ନାଇଁ, ତୁ କରିବୁ ଚିତ୍ର ଆଉ ମୁଁ ଲେଖିବି ଲେଖା।
ଚିତ୍ର ତୁ ଆଙ୍କିବୁ।
ତୁ ଆଙ୍କିବୁ।
ତୁ।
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 ଆରେ ମୁଁ କହିଲି ନା ତୁ ଆଙ୍କିବୁ।
ମୁଁ କହିଲି ନା ତୁ।
ତୁ ତୁ ତୁ।
ଆରେ ଆରେ, ଇଏ କଣ ହଉଛି? ଦିପୁ ଆଉ ସୁନୀଲ, ତମେ ଦି ଜଣ ପରସ୍ପର ସହିତ ଝଗଡ଼ା କାହିଁ କରୁଛ? ଆଉ ମୁଁ ତ ତମ ଦି ଜଣଙ୍କୁ ଅଲଗା ଅଲଗା ଦଳରେ ବସେଇଥିଲି ନା? କୁହ ମୀନା, ତୁ କହ, ଦିପୁ ଆଉ ସୁନୀଲ ଏକାଠି କଣ କରୁଥିଲେ?
କଣ କରୁଥିଲେ? କାହିଁକି ଝଗଡ଼ା ଲାଗୁଥିଲେ?
ଦିଦି, ଦିପୁ ଆଉ ସୁନୀଲ ପରସ୍ପର ପକ୍କା ସାଙ୍ଗ ଅଟନ୍ତି, ତ ସେଇଥିପାଇଁ ସେମାନେ ଦି ଜଣ ମିଶି ଗଛର ଚିତ୍ର ଆଙ୍କିବାକୁ ଚାହୁଁଥିଲେ।
ମୁଁ ଜାଣିଛି ମୀନା ଯେ ଦିପୁ ଆଉ ସୁନୀଲ ପରସ୍ପରର ଭଲ ସାଙ୍ଗ, ସେଥିପାଇଁ ମୁଁ ସେ ଦି ଜଣଙ୍କୁ ଭିନ୍ନ ଭିନ୍ନ ଦଳରେ ବସେଇଥିଲି। କେହି କହିପାରିବ ମୁଁ ଏମିତି କାହିଁ କରିଥିଲି?
ଯେମିତି ଦିପୁ ଆଉ ସୁନୀଲ ଅନ୍ୟ ପିଲାମାନଙ୍କ ସାଙ୍ଗରେ ବି ବନ୍ଧୁତା କରିପାରିବେ।
ତୁ ଠିକ କହୁଛୁ ମୀନା, କିନ୍ତୁ ମୁଁ କେବଳ ସେଇ କାରଣ ଯୋଗୁଁ ସେମାନଙ୍କୁ ଅଲଗା ଅଲଗା ବସେଇ ନଥିଲି।
ତାହେଲେ ଆଉ କଣ କାରଣ ଥିଲା ଦିଦି?
ମୁଁ ଜାଣିଛି ଦିଦି।
ହଁ ହଁ ମନୁ, କହ।
ଦିଦି, ଆପଣ ସୁନୀଲ ଆଉ ଦୀପୁକୁ ଏକା ସାଥିରେ ଏଥିପାଇଁ ବସେଇ ନଥିଲେ କାରଣ ସେ ଦି ଜଣ ଶ୍ରେଣୀରେ ବହୁତ କଥା ହୁଅନ୍ତି।
ବହୁତ କଥା ହୁଅନ୍ତି, କେବେ କେବେ ପଢନ୍ତି।
ନାଇଁ ମନୁ, ଏଇଟା ବି କାରଣ ନୁହେଁ।
ତାହେଲେ କଣ କାରଣ ଦିଦି?
ପ୍ରକୃତରେ ତମେ ସମସ୍ତେ ଦିପୁ ଆଉ ସୁନୀଲ ବିଷୟରେ ହିଁ ଚିନ୍ତା କରୁଛ। ଏକଥା କେହି ଚିନ୍ତା କରୁନ ଯେ ମୁଁ ବାଲୁସାହିକୁ ଦିପୁ ସାଙ୍ଗରେ ଆଉ ରାନକୁ ସୁନୀଲ ସାଙ୍ଗରେ କାହିଁକି ବସେଇଲି।
ମୁଁ ବୁଝିଗଲି ଦିଦି।
କଣ ବୁଝିଲୁ ମୀନା, କହିଲୁ ଟିକେ?
ଦିଦି, ଆପଣ ଏଇଥିପାଇଁ କଲେ କାରଣ ବାଲୁସାହି ଆଉ ରାନୁ ଦି ଜଣ ବିଜ୍ଞାନରେ ବହୁତ ପାରଙ୍ଗମ ଅଟନ୍ତି, ଆଉ ଦିପୁ ସୁନୀଲ ଲେଖାଲେଖିରେ।
ବିଲକୁଲ ଠିକ ମୀନା। ମୁଁ ଭାବିଥିଲି ଯେ ଦିପୁ ବାଲୁସାହି ଠାରୁ ଗଛର ଚିତ୍ର ଆଙ୍କିବା ଶିଖିଯିବ ଆଉ ବାଲୁସାହି ଦିପୁ ଠାରୁ ଲେଖା ଲେଖିବ।
ଦିଦି, ମୁଁ ବା ବାଲୁସାହିଠୁ କଣ ଶିଖିବି? ସିଏ କଣ କୋଉ ଟିଚର ହେଇଛି କି?
ଦିପୁ, ପ୍ରତ୍ୟେକ ପିଲା ପାଖରେ କିଛି ନା କିଛି ପ୍ରତିଭା ଥାଏ। ଯେମିତି ବାଲୁସାହି ଆଉ ରାନୁ ବିଜ୍ଞାନରେ ପାରଙ୍ଗମ, ସୁମି, ମୀନା ଆଉ କ୍ରିଷ୍ଣା ଗଣିତରେ ପାରଙ୍ଗମ, ଆଉ ତୁ ଆଉ ସୁନୀଲ ଯେମିତି ଲେଖିବାରେ ଓସ୍ତାଦ, ନା କଣ?
ହଁ ଦିଦି।
ସେଥିପାଇଁ ଶିକ୍ଷକ ଶ୍ରେଣୀରେ ବହୁତ ଭାବିଚିନ୍ତି ପିଲାମାନଙ୍କୁ ପରସ୍ପରର ପାଖରେ ବସାନ୍ତି, ଯେମିତି ସେ ତା ସାଥୀଠାରୁ ବି ପାଠ ବିଷୟରେ ବୁଝିପାରିବ। ବୁଝିଲୁ ଦିପୁ?
ହଁ ଦିଦି, ଆଜିଠୁ ମୁଁ ସବୁବେଳେ ସେଇଠି ବସିବି ଯୋଉଠି ଆପଣ ମତେ ବସିବା ପାଇଁ କହିବେ।
ସାବାସ।
ଆଉ ମୁଁ ଆପଣଙ୍କୁ ପ୍ରତିଟି ବିଷୟରେ ପାରଙ୍ଗମ ହେଇ ଦେଖେଇବି, ଯେମିତି ଆରଥରକୁ ଆପଣ ସମସ୍ତଙ୍କୁ କହିବେ, ଯାଅ ଦିପୁ ପାଖରେ ବସ।
ଭାଇ, ଏ କଥା ତ ଠିକ ଯେ ଶିକ୍ଷକଙ୍କୁ ସବୁ ପିଲାଙ୍କର ଚିନ୍ତା ହୁଏ, ଆଉ ସେ ଏଇଟା ଚାହାନ୍ତି ଯେ ତାଙ୍କ କ୍ଲାସର ସବୁ ପିଲା ଭଲ ପଢନ୍ତୁ ଆଉ ନୂଆ ନୂଆ ଜିନିଷ ଶିଖନ୍ତୁ। ଏଇଥିପାଇଁ ଆପଣମାନେ ବି ପଢନ୍ତୁ ଆଉ ସବୁ ପାଠକୁ ଭଲ ଭାବରେ ବୁଝନ୍ତୁ। ତେବେ ତମର ଶିକ୍ଷକଙ୍କ ଠାରୁ ତ କେବେ ତମର ସାଙ୍ଗମାନଙ୍କ ଠାରୁ।
ମୀନା ବୁଦ୍ଧିମତୀ ଚପଳ, ଜୀବନକୁ କରେ ସରଳ।
ଏବେ ଆସ ଦେଖିବା ମୀନା ଆଉ ମିଠୁ ଆଜି କଣ ନୂଆ କରୁଛନ୍ତି।
ପ୍ରତିଟି ପିଲା ପାଖରେ ଥାଏ କିଛି ବିଶେଷ ଗୁଣ।
ଟିଚର ତାକୁ ବଢେଇ ଦିଅନ୍ତି ଆହୁରି କେତେ ଗୁଣ।
ଆରେ ବାহ, କି ବଢିଆ କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଏବେ ଚାଲ ଶୁଣିବା ଗୋଟେ ମଜାଦାର ଗୀତ।
ତା ନା ନା ତା ନା ନା ତା ନା ନା ତା ନା ନା। ଏ ଜୀବନ ମହାଶୂନ୍ୟ ତାଙ୍କ ଆଶିଷ ବିନା, ତାଙ୍କ ପାଦରେ ଲୟ ଥିଲେ ବିଦ୍ୟା ମିଳଇ ସିନା। ଗୁରୁ ଆମର ଗତି ମୁକ୍ତି, ଭାଇ ବନ୍ଧୁ ସଖା, ତାଙ୍କ ବିହୁନେ ଜ୍ଞାନ ସାଗର ପାରି କରି ହୁଏ ନା, ତାଙ୍କ ବିହୁନେ ଜ୍ଞାନ ସାଗର ପାରି କରି ହୁଏ ନା। ପାଖେ ବସେଇ କୁହନ୍ତି ବୁଝେଇ, ପାଠ ପଢ଼ିଲେ ମଣିଷ ହବ, ପଛକୁ ଚାହାଁ ନାହିଁ। ଖେଳ ଛୁଟି ହେଲେ କୁହନ୍ତି ପିଲା ଚାଲ, ହାତ ଧରା ଧରି ହୋଇ ପଡ଼ିଆରେ ଖେଳ। କୁହନ୍ତି କଳି ଗୋଳ କର ନା, ତୁମେ ମୋ ପିଲା ସୁନା, ତାଙ୍କ ବିହୁନେ ଜ୍ଞାନ ସାଗର ପାରି କରି ହୁଏ ନା। ଭଲ ପାଠ ପଢ଼ିବ, ବଡ଼ ମଣିଷ ହବ, କୁହନ୍ତି ସଦାଚାର ରଖିଲେ ଶାସନକୁ ଯିବ। ତାଙ୍କ ଆଦେଶ ମାନି ଯେ କାମ କରଇ, ଯେତେ କଷ୍ଟ ଆସୁ ପଛେ ପହଞ୍ଚେ ଲକ୍ଷ୍ୟରେ ଯାଇ। କୁହନ୍ତି ପଢ଼ ମନ ଦେଇକି, ମନେ ଭୟ ରଖନା, ତାଙ୍କ ବିହୁନେ ଜ୍ଞାନ ସାଗର ପାରି କରି ହୁଏ ନା। ଏ ଜୀବନ ମହାଶୂନ୍ୟ ତାଙ୍କ ଆଶିଷ ବିନା, ତାଙ୍କ ପାଦରେ ଲୟ ଥିଲେ ବିଦ୍ୟା ମିଳଇ ସିନା, ତାଙ୍କ ପାଦରେ ଲୟ ଥିଲେ ବିଦ୍ୟା ମିଳଇ ସିନା, ତାଙ୍କ ପାଦରେ ଲୟ ଥିଲେ ବିଦ୍ୟା ମିଳଇ ସିନା, ତାଙ୍କ ପାଦରେ ଲୟ ଥିଲେ ବିଦ୍ୟା ମିଳଇ ସିନା।
ଗୀତ ତ ମଜାଦାର ଥିଲା। ଏବେ ଆସ ଦେଖିବା ମୀନାର ଦିଦି ଆଜି ତାଙ୍କ ଶ୍ରେଣୀରେ କୋଉ ଖେଳ ଖେଳଉଛନ୍ତି। ଆରେ ବାବା, ଜଲ୍ଦି କର, ନହେଲେ ଖେଳ ଆରମ୍ଭ ହେଇଯିବ ଯେ।
ପିଲାମାନେ, ଆଜିର ଖେଳ ବଡ ମଜାଦାର। ରହସ୍ୟ ଖୋଲିବାର ଅଛି ତାର, ଯିଏ ବସିଛି ମଝିରେ ଚୁପଚାପ। ଠିକ ଅଛି?
ଠିକ ଅଛି ଦିଦି।
ମୁଁ ତମ ସମସ୍ତଙ୍କୁ ଚାରୋଟି ଜାଗାର ନାଁ କହିବି। ସେ ଚାରୋଟି ଭିତରୁ ଗୋଟିଏ ଜାଗା ଏମିତି ଅଛି ଯିଏ ଅନ୍ୟ ତିନିଟା ଠାରୁ କୌଣସି କାରଣରୁ ଭିନ୍ନ। ବାସ୍, ତମେ ଖାଲି ମତେ ସେଇ ଭିନ୍ନ ଜାଗାର ନାଁ କହିବ। ତାହେଲେ ଆରମ୍ଭ କରିବା ଖେଳ?
ହଁ ଦିଦି।
ସେଇ ଚାରିଟା ଜାଗା ହେଲା ଭୋପାଳ, ନୈନିତାଲ, ମନିପାଲ ଆଉ ନେପାଳ। କୁହ, କୋଉ ଜାଗାଟା ମଝିରେ ଲୁଚିକି ବସିଛି? ଭାବ ଭାବ। ଭୋପାଳ, ନୈନିତାଲ, ମନିପାଲ ଆଉ ନେପାଳ।
ମୁଁ ଜାଣିଛି ଦିଦି।
ହଁ ହଁ ଦୀପୁ, କହ।
ନେପାଳ।
ଠିକ ଉତ୍ତର ଦୀପୁ। କିନ୍ତୁ ନେପାଳ ନୈନିତାଲ, ମନିପାଲ ଆଉ ଭୋପାଳ ଠାରୁ କେମିତି ଅଲଗା?
କାହିଁକି ନା ନେପାଳରେ ପାହାଡ଼ ଅଛି।
ଦୀପୁ, ପାହାଡ଼ ତ ନୈନିତାଲରେ ବି ଅଛି। କିଏ କହିବ ଠିକ କାରଣ? ନେପାଳ ନୈନିତାଲ, ଭୋପାଳ ଆଉ ମନିପାଲ ଠାରୁ କେମିତି ଅଲଗା?
ମୁଁ କହିବି ଦିଦି।
ହଁ ମୀନା, କହ।
ଦିଦି, ନୈନିତାଲ, ଭୋପାଳ ଆଉ ମନିପାଲ ଆମ ଦେଶ ଭାରତରେ ଅଛି, କିନ୍ତୁ ନେପାଳ ଭାରତର ପଡୋଶୀ ଦେଶ ଅଟେ।
ସାବାସ ମୀନା। ତାହେଲେ ପିଲାମାନେ, ମଜା ଲାଗିଲା ନା?
ତାହେଲେ ତମମାନଙ୍କୁ ବି ମଜା ଲାଗିଲା ନା? ଠିକ ଅଛି, ପୁଣି ଶୀଘ୍ର ଦେଖାହବ ଗୋଟେ ନୂଆ କାହାଣୀ, ନୂଆ ଗୀତ ଆଉ ଗୋଟେ ନୂଆ ଖେଳ ସାଙ୍ଗରେ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା